ସମୟ ସ୍ୱଳ୍ପ, ସେ ଅନୁସାରେ ଆମକୁ ଯିବାକୁ ପଡ଼ିବ। ପରମ ବ୍ରହ୍ମ ଦାରୁଭୂତ ମୁରାରୀ ଦାରୁ ବ୍ରହ୍ମ ପୁରୁଷ ଜଗତର ନାଥ ଜଗନ୍ନାଥ ଅଭୟ ଚରଣରେ ଧାଡ଼ିଏ ଶ୍ଲୋକ ଉଦାର ଦାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସାହୁରେ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପରଦିନ ପ୍ରଥମ ଭାଗରେ ଗୋଟେ ଶ୍ଲୋକ ଆବୃତ୍ତି ହେଇଥିଲା। ହସ୍ତନାସ୍ତି ପଦନାସ୍ତି ନାସ୍ତି ରୂପ ପରମ ବ୍ରହ୍ମ ନୀଳାଚଳ ଧାମବାସୀ ଜଗନ୍ନାଥ ଦାରୁ ବ୍ରହ୍ମ। ଆଜି ସେଇ ଜଗନ୍ନାଥଙ୍କର ପ୍ରୀତି ଅର୍ଥରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ପ୍ରଭୁ ଆଉ ତାଙ୍କ ବାବଦରେ ଆଲୋଚନା ସମାଲୋଚନା କରିବା ପାଇଁ ଆମ ପାଖରେ ସମୟ ସ୍ୱଳ୍ପ, ବହିଟାକୁ ସେ ଅନୁସାରେ ନେବାକୁ ପଡ଼ିବ। ଆଜି ହଉଛି ଷଷ୍ଠ ରଜନୀର ପାଲା। ପାଲାଟା ଟିକେ ଧୁମଧଡ଼ାସ ହବା ଦରକାର।
ତତେ କି ହାଇଲାଇଟ କରିବ, ହାଇଲାଇଟ କରିକି କାଇ ମାଟିଆ ପାଟଣା ତୁତୁଲୁ।
ରବେ କାଇଁ ବାଟା କରୁଛୁ? ନୀଳାଚଳ ଧାମର ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ ଭାଇ ବଳଦେବ, ମା ସୁଭଦ୍ରିକେ, ଚକ୍ରରାଜ ସୁଦର୍ଶନ ମହାରାଜ, ପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ମଙ୍ଗଳମୟ ଶଙ୍କର ଭଗବାନ, ବାବା ବୀର ବଜରଙ୍ଗବଳୀ ଏକତ୍ରିତ ଉପସ୍ଥିତ ହୋଇ ରୁଣ୍ଡୀଭୂତ ମୋର ବନିତା ମାନଙ୍କ, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର ତଥା ଦୂର ଦୂରାନ୍ତର ଆସିଥିବା ଆମର ପ୍ରତ୍ୟେକ ପାଲା ପ୍ରେମୀ ପ୍ରାଜ୍ଞ ବିଜ୍ଞ ବିଦୂଷକ ମଣ୍ଡଳୀଙ୍କର ତଥା ଦୁଇ ଦଳ ପାଲା ସମ୍ପ୍ରଦାୟଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ସର୍ବସ୍ୱ କାଳେ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ କଷ୍ଟ ଖଣ୍ଡନ କରି ସମସ୍ତ ଆଦି ବ୍ୟାଧିକୁ ଦୂରୀଭୂତ କରି ଭବିଷ୍ୟତ ଜୀବନକୁ ସୁଖମୟ କରି ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, 108 ପରମାୟୁ ପ୍ରଦାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ବୋଲ ପ୍ରେମାନନ୍ଦ କବା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ମୋ ସୁନା ଝିଅ, କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ତ ଭରା, ସବୁ ଫଳ ବି ଚଢ଼େଇ, ସବୁ ଫୁଲ ତ ଭରା, ସବୁ ଫଳ ବି ଚଢ଼େଇ, ଯଦି ନବୁ ତୁ ନେଇ ଯା ତୁ, ଯଦି ନବୁ ତୁ ନେଇ ଯା ତୁ, ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଁଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଁଠା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ଦୀନବନ୍ଧୁ ନବଜଳ, ତତେ କୋଉ ଫୁଲ ଦେବି ପଚାରି ଜନ ବିଭୁ କରୁଣା ସାଗର, ତତେ କୋଉ ଫୁଲ ଦେବି ଚକା ଜନନୀ ଆସିଲେ କଥା ଶ୍ରୀ ନୀଳକଣ୍ଠରେ ହରି ଲଗାଇ ଭାବକୁ ନିକଟ ହରି ଅଭାବକୁ ବନ୍ଧା ହୋଇଥିଲ ଗୋଟି ଭାତେ ଦିନେ ଖାଇଥିଲ ସପରିୟ ଭାତେ ଶ୍ରୀବତ୍ସ ବ୍ରାହ୍ମଣ ମାୟା ତାହାକୁ ଯେ ରକ୍ଷା କଲ କେତେ ବିପଦରୁ। ମୋ ବେଳକୁ ଜଗବନ୍ଧୁ ହେଲ ଦିନେ ପରକିଆ ରଖିଲ ସୁନେ, ଦିନେ ଗଛରାଜକୁ ରଖିଲ ତଳେ, ଦିନେ ଦ୍ରୌପଦୀକୁ ରକ୍ଷା କଲ ବସ, ଦିନେ ମୃଗୁଣୀକୁ ରକ୍ଷା କଲ ବନ, ଦିନେ ଭୀମସେନକୁ ରଖିଲ ଥାଉ ଡାକି ଡାକି ଅଭାଗୀ ହୋଇଲେ ପତିତ ପାବନ ଲାଗି ପଣ୍ଡିତ ସମାଜକୁ ମୋରି ନିବେଦନ ବୀର ଦରବାରେ ଦେବ ହରି ହରି ଲାଗିଲା ଚକରେ ବସିଲା ଦେବ ହୁଳହୁଳି ଝିଅକୁ ନେଇ ନିବେଦନ ସଭା ପରେ ଦେଉଥିବ ପରଦାଇ ହରିବୋଲ ହୁଳହୁଳି କରିଏ ମଞ୍ଜକୁ।
ଶୂଦ୍ର, ଗୋଟିଏ ଅର୍ଥ। ବର୍ଣ୍ଣ, ବର୍ଣ୍ଣ ଗୋଟିଏ ଶବ୍ଦ, ତାର କେତେଟା ଅର୍ଥ ଆଜ୍ଞା?
କେତେଟା?
ବର୍ଣ୍ଣ କହିଲେ ଅକ୍ଷର, ବର୍ଣ୍ଣ କହିଲେ ରଙ୍ଗ, ବର୍ଣ୍ଣ କହିଲେ ଜାତି। ଧନ, ପ୍ରଥମ ଆଣିବା ଅକ୍ଷର।
ଅକ୍ଷର ଆଜ୍ଞା।
ବର୍ଣ୍ଣ କହିଲେ ଅକ୍ଷର।
ଅକ୍ଷର।
କଣ?
କଣ?
ଜଗନ୍ନାଥ ଜାନା ସେ। ବର୍ଣ୍ଣ କହିଲେ ରଙ୍ଗ।
ରଙ୍ଗ।
ଜଗନ୍ନାଥଙ୍କର ରଙ୍ଗ ବଳଦେବଙ୍କର ରଙ୍ଗ ସୁଭଦ୍ରାଙ୍କର ରଙ୍ଗ ବର୍ଣ୍ଣ କହିଲେ ଜାତି।
କଳା ରଙ୍ଗ। ଧଳା ରଙ୍ଗ। ହଳଦିଆ ରଙ୍ଗ। ଜାତି।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ ଚାରି ଫଳ ପ୍ରଦାନ କରନ୍ତି: ଧର୍ମ, ଅର୍ଥ, କାମ, ମୋକ୍ଷ। ହେଲା?
ଆଜ୍ଞା।
ତାହେଲେ ପଣ୍ଡିତ କଦମ୍ବ ସେଇ ଚତୁର୍ବର୍ଗ ଫଳ ଅଧିକାରୀ ପ୍ରଭୁ ମୋର ବଟୁକ ଶ୍ରୀ ନାରାୟଣ ସ୍ୱାମୀ ଅନନ୍ତ ଶୟନରେ ରକ୍ତ।
ଏ ସେ
ମା ଲକ୍ଷ୍ମୀ ପ୍ରଭୁଙ୍କର ପାଦ ସେବା କରୁଛନ୍ତି। ମା ମାନେ, ମା ମାନଙ୍କ ପାଖକୁ ଟିକେ ଯିବି। ଆଁ? ନାରୀମାନଙ୍କର ପ୍ରଧାନ ଦାୟିତ୍ୱ ଆଉ କର୍ତ୍ତବ୍ୟ କଣ? ସ୍ୱାମୀ ସେବା। ସ୍ୱାମୀ ସେବା ବିନା ଜୀବନରେ ଗତି ନାହିଁ। ସାହୁ, କଣ କରୁଛୁ?
ଘଇତାର ପାଦକୁ ମଞ୍ଚୁଛି।
ଦେଖା।
ଘଇତାର ପାଦକୁ ମଞ୍ଚୁଛି।
ଆରେ, ସ୍ୱାମୀ ପାଦକୁ ସେବା କରୁଛି କହୁନୁ।
କଣ ସେଇଟା?
ସ୍ୱାମୀ ପାଦ ମଞ୍ଚାଳୁଛି।
ଘଇତାରେ
ପରେ ସୁନ୍ଦର ପଦ। ଆଁ? କହିଲେ ନାରୀ ମାନଙ୍କର ସ୍ୱାମୀଟି ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସତୀ ପତିବ୍ରତା ସ୍ୱାମୀ ପ୍ରେମ ଅପବର୍ଗ, ସ୍ୱାମୀ ପ୍ରେମ ଅପବର୍ଗ, ସ୍ୱାମୀ ପ୍ରେମ ଅପବର୍ଗ। ନାରୀମାନଙ୍କ ପାଇଁ ସ୍ୱାମୀ ହେଲେ ଈଶ୍ୱର।
ବେଶ ମା।
ମା ମାନେ କଣ କହୁଛୁ?
ମା, ଆଉ ତମେ ଯିବନି ଶିବ ମନ୍ଦିର।
କାହିଁକି?
ସ୍ୱାମୀ କି ଈଶ୍ୱର ମନେ, ସ୍ୱାମୀ କି ଈଶ୍ୱର ମନେକରି ତାଙ୍କ ମୁଣ୍ଡରେ ନଡ଼ିଆକୁ ବାଡ଼େଇବ, କଦଳୀ କି ଖସିବ, ଲେମ୍ବୁକୁ ଚିପୁଡ଼ିବ।
ଅଲଜ୍ୟା, ଯଦି ନଡ଼ିଆ ବାଡ଼େ ବାଡ଼େ ସ୍ୱାମୀ ମରିଗଲେ?
ମରିଗଲେ ସାଙ୍ଗେ ସାଙ୍ଗେ ମା କହିବ, ଆରେ ଚୈତା, ତୁ ମରିଗଲେ କେତେ ଘଇତା କ୍ୟା କରିକି କାଲି ଘଇତା ଠିଆ କରନି।
ମାରୁଆ, ସ୍ୱାମୀଙ୍କର ପାଦ ହେଲା ସ୍ୱର୍ଗ। ଲକ୍ଷ୍ମୀ ସତୀ ପତିବ୍ରତାର ସଙ୍ଗତି ହେଲେ ସ୍ୱାମୀ ପ୍ରେମର ଅପବର୍ଗ ଫଳ ମା ମାନେ ପାଇବା।
ଅପବର୍ଗ ଫଳ କଣ ଆଜ୍ଞା?
କାଇଁ ପାଟି କରୁଛୁ?
ବୁଝିବି।
ବସ୍।
ବୁଝିବି, ଘରେ କହିବି।
ପାଟି କରୁ। ନାରୀମାନଙ୍କର ଧର୍ମ କଣ? ହଁ, କହୁଛି। କହିଲେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ। କୌଣ ମୁନି ଶକୁନ୍ତଳାକୁ ବିବାହ ଦେଇ ଆଶ୍ରମ ମଧ୍ୟରୁ ଶାଶୁ ଘରକୁ ପଠେଇଲା ବେଳେ କହିଲେ, ମାଲୋ, ତୋ ପାଖରେ ଯଦି ତୁ ମା ଥାନ୍ତା, ତତେ ଶାଶୁ ଘରର ସଣ୍ଠଣା ଶିଖେଇଥାନ୍ତା। ଏ ଭାଷା ଆଉ ଆଜିକାଲି ଆମେ କୋଉଠୁ ପାଇବା ଆଜ୍ଞା?
ନାଇଁ ଆଜ୍ଞା।
ପାଇବା? ସଣ୍ଠଣା ବୋଲି ଗୋଟେ ଶବ୍ଦ ଖୋଜିଲେ। କୌଣ ମୁନି ଶକୁନ୍ତଳାକୁ ବୁଝେଇଲେ।
ବୁଝେଇଲେ।
କହିଲେ, ମା, ସ୍ୱାମୀ ହଉଛନ୍ତି ଗୁରୁ।
ମା, ତାଙ୍କ ପାଖେ ପାଠ ପଢିବ, ଆଉ ଅଙ୍ଗନବାଡି ଯିବନି। ତାଙ୍କ ପାଖେ ପାଠ ପଢିବ।
ସ୍ୱାମୀ ପାଖରେ ପାଠ ପଢିବ।
ଆଜ୍ଞା, ଗୁରୁ।
ଆରେ ଅଲକ୍ଷଣାଟା କାହିଁ ଏମିତି ହଉଛି?
କଣ ବୁଝଉଛି?
ପାଠ ପଢିବା ଗୁରୁ ଅଲଗା।
ଆଜ୍ଞା।
ସ୍ୱାମୀ ଗୁରୁ ଅଲଗା।
କଣ ପାଠ ପଢିବା?
ସ୍ୱାମୀ ଏଠି ଗୁରୁମାନେ ଗରିଆନ।
ବଢିଆ।
ସ୍ତ୍ରୀ ଉପରେ ଉଚ୍ଚ ପଦବିସ୍ଥ ଯଦି ପ୍ରଥମେ କେହି ଥାନ୍ତି, ସିଏ ହେଲା ମା ମାନେ ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ହେଲେ ପରମ ବନ୍ଧୁ।
ତାଙ୍କ ସହିତ ଗୁଆ ଚଳେଇବ ମା। ଅକ୍ଷି ତୃତୀୟା ଦିନ ବିବାହିତ ଆସିବ, ଗୁଆ ଚଳେଇକି ବ୍ୟବହାର ଦବାର ମା କରିବ।
ଶୁଣ ହେ ବାପା ମାନେ।
ଆଜ୍ଞା।
କହିଲା ସ୍ତ୍ରୀ ସ୍ୱାମୀ ସହିତ ଗୁଆ ଚଳେଇବ।
ଏ ସେଇ।
ଠିକ ଆଜ୍ଞା?
ହଁ, ପଚାରୁନାହାନ୍ତି।
ଏଇଠି ମୋ ବାପା ହଁ କଲେ।
ହଁ।
ନାଇଁ।
ଆଉ?
କୁଳାଙ୍ଗାର।
ଅଙ୍ଗାର ଟିକେ ମୁଁ।
ଦୁଃଖ ଆଉ ସୁଖର ବନ୍ଧୁ ହେଲେ ସ୍ତ୍ରୀର ସ୍ୱାମୀ।
ସ୍ୱାମୀ।
କାହିଁକି ଭୁଲ ଭାଲ କହୁଛୁ?
ହଁ? ସ୍ୱାମୀଙ୍କ ସେବା କରିବା ନାରୀର ଧର୍ମ କର୍ତ୍ତବ୍ୟ।
କର୍ତ୍ତବ୍ୟ ଆଜ୍ଞା।
ତୋ ସ୍ତ୍ରୀ ତୋ ସେବା କରୁଛି?
କରୁଛି, ମୁଁ ଯଦି ପାଲାରେ ଯାଇକି ପହଞ୍ଚୁଛି।
ତାହେଲେ ପଣ୍ଡିତ କଦମ୍ବ ସତ୍ୟ ଯୁଗରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କଲେ ଦାନ ଧର୍ମରେ ରାଜା ବଳି।
କଲେ। ବଳି, ବଳି।
ବାବା ମାନେ କ୍ଷୀର ସମୁଦ୍ରରେ ଅନନ୍ତ ଶୟନ ଥିଲା ବେଳେ କଇଁଛଟିଏ ବିଚାର କଲା, ମୁଁ ପ୍ରଭୁ ପାଦକୁ ଟିକେ ଦର୍ଶନ କରିବି। ପାଦ ପଟେ ଗଲାବେଳେ ମା ଲକ୍ଷ୍ମୀ ହାତରେ ଛିଞ୍ଚାଡ଼ି ଦେଲେ, ଅନେକ ଦୂରକୁ ପଡିଗଲା କଇଁଛ। ପ୍ରଭୁଙ୍କ ମୁଣ୍ଡ ପାଖରେ ପହଞ୍ଚିଲା। ଅନନ୍ତ ନାଗର ଫୁତ୍କାର ଗର୍ଜନରେ କଇଁଛ ଅନେକ ଦୂରକୁ ଛିଞ୍ଚାଡ଼ି ହେଇଗଲା। କହିଲା, ହେ ଅନ୍ତର୍ଯାମୀ, ସତରେ କଣ ମୁଁ ଆପଣଙ୍କ ପାଦକୁ ଦେଖିପାରିବିନି? ମନ ଭରି ଦେଖିପାରିବିନି ନା ପେଟ ଭରି ମୁଁ ଉପଭୋଗ କରିପାରିବିନି? କାହିଁକି ପ୍ରଭୁ, ମୋ ପ୍ରତି ଆପଣ ଏଡ଼େ ନିର୍ଦ୍ଦୟ କାହିଁକି ହେଲେ? ବାବା, ସେଦିନ ଅନ୍ତର୍ଯାମୀ ପୁରୁଷ କଇଁଛର ଅନ୍ତର କଥାକୁ ଜାଣି କହିଲେ, କଇଁଛରେ, ଏବେ ନୁହଁ, ଆଉ ଅଳ୍ପ ଦିନ ପରେ ତୁ ତୋ ନିଜ ହାତରେ ମୋ ପାଦକୁ ଧୋଇବୁ, ତୁ କାନ୍ଧ ଗାମୁଛାରେ ପାଦକୁ ପୋଛିବୁ। ଅପେକ୍ଷା କରେ, ସମୟ ପଳେଇ ଆସୁଛି। ଆଜ୍ଞା, ସେଦିନ କଇଁଛ ଅନ୍ତରରେ ଶାନ୍ତି ପ୍ରାପ୍ତି ହେଇ ଅପେକ୍ଷା କଲା ସେଇ ଦିନକୁ। ପର ମୁହୂର୍ତ୍ତରେ ଯିଏ ହେଇଥିଲା ଆଜ୍ଞା ମାନେ କୈବର୍ତ୍ତ। ସେଇ କୈବର୍ତ୍ତ ପୁଅ ନର୍ମଦା ନଦୀରେ ଘାଟ ଆଣିବା ବେଳେ ପ୍ରଭୁ ପାଦରେ 18 ଚିହ୍ନ ଦେଖିଲା। ଚିନ୍ତା କରି କହିଲା, ଭାଇନା ମାନେ, ତମେ ଆଗ ପାରି ହବ ତ? ଅପେକ୍ଷା କର। ତମେ ଜାଣିଛ ନା?
କଣ?
କହିଲା, ଛୋଟ ନର୍ମଦାକୁ ମେଲିଛି ମୁଁ କାଠ ତରି, କାଠ ତରି, ସଂସାର ସାଗର ପାର ହେବା ପାଇଁ, ସଂସାର ସାଗର ପାର ହେବା ପାଇଁ, ଭୟ ପାଦ ଭୟ କରି, କରି, ଛୋଟ ନର୍ମଦାକୁ ପାର ହେବା ପାଇଁ। ପୁଅ କହିଲା, ଏ ଛୋଟିଆ ନର୍ମଦା ନଦୀଟାକୁ ପାର କରିବାକୁ ମୁଁ ସିନା କାଠର ଡଙ୍ଗାଟିଏ ମେଲିଛି। ଭାଇନା, ଭାଇନା, ଏଇଠି ଯିଏ ବସିଛନ୍ତି ଏ ସଂସାର ରୂପକ ସାଗର ପାରି ହେବାକୁ ହେଲେ ୟାଙ୍କ ପାଦ ଭୟ ଡଙ୍ଗାରେ। ଯିଏ ଏଇଠି ବସିଛନ୍ତି ତାଙ୍କ ପାଦ ହେଲା ଅଭୟ ଡଙ୍ଗା।
ଡଙ୍ଗା।
ତାହେଲେ କେମିତି ଆଜ୍ଞା?
ହଁ, କେମିତି?
ହଁ।
କେମିତି?
କେମିତି ପାଦ ଅଭୟ ଡଙ୍ଗା, ପ୍ରମାଣ ଦିଅନ୍ତୁ।
ଧାଡ଼ିଏ ଶ୍ଲୋକ ଆଜ୍ଞା।
ଆଣନ୍ତୁ ଆଜ୍ଞା।
ଶ୍ଲୋକ ନଥିଲେ ହବନି। ହଁ, କହିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ସଂସାର ହେଲା ଆଜ୍ଞା, ସିନ୍ଧୁ କହିଲେ ସମୁଦ୍ର। ଜଳରେ ଜଳଚର ପ୍ରାଣୀ ଭିତରେ ଶ୍ରେଷ୍ଠ ସ୍ଥାନ ଆମେ ସମସ୍ତେ ସାଧାରଣତଃ ମାଛକୁ ନଉଛି। କହିଲେ ମୀନ ରୂପେଣ ଆମେ ସମସ୍ତ ମାନବ ମାନେ ହେଲେ ଆଜ୍ଞା ମାନେ ଗୋଟିଏ ଗୋଟିଏ ମାଛ।
ମାନବା। ମାଛ, ମାଛ।
ମାଛକୁ ଧରିବାକୁ ଦରକାର ଏ କର୍ମମୟ ଜଞ୍ଜାଳଗ୍ରସ୍ତ ଦୁନିଆରେ କର୍ମ ବା ଜଞ୍ଜାଳ ହଉଛି ଜାଲ।
ଜାଲ। ଜାଲ ଆଜ୍ଞା।
ଜାଲକୁ ଧରେ କିଏ?
ଆଜ୍ଞା, କୈବର୍ତ୍ତ।
ସାବାସ।
ଆଜ୍ଞା, ଏଠି କୋଉ କୈବର୍ତ୍ତ?
ଏ ଜଞ୍ଜାଳ ଜାଲକୁ କାଳ ରୂପକ କୈବର୍ତ୍ତ ଧରିକି ବସିଛି ରେ ବାବା। ସୁନ୍ଦର ନିର୍ଯାସ। କୈବର୍ତ୍ତ ପୁଅ ନାକୁ ମିଳି ପହଞ୍ଚିଛି ଏ ପଟରେ। କହିଲା, ଭାଇନା ମାନେ, ତମେ ତ ଆଗ ପାରି ହବ, ତମ ଆଗରୁ ଏଇଠି ଯିଏ ବସିଛନ୍ତି ସେ ମୋ ଜାତି ଭାଇ।
କଣ ସିଏ ତମ ଜାତି ଭାଇ ପ୍ରମାଣ? ପ୍ରମାଣ।
କୈବର୍ତ୍ତ ପୁଅ, ଧୀବର ପୁଅ ଭଗବାନଙ୍କୁ କହିଲାଣି ଜାତି ଭାଇ। ଏଇ ଶ୍ଲୋକର ଅର୍ଥରେ କହିଲା, ଭାଇନା, ମୁଁ ସିନା ନଦୀ ପାର କରୁଛି, ସଂସାର ସାଗର ପାର ହବା ପାଇଁ ୟା ପାଦକୁ ଯିଏ ଅଭୟ ଡଙ୍ଗା ବୋଲି ମନେ କରେ, ତାର ଦୁଃଖ ଦୁର୍ଦ୍ଦଶା କ୍ଲେଶ କଳମସ କିଛି ନାହିଁ।
ନାଇଁ ନାଇଁ।
ଆପଣମାନଙ୍କ ନିକଟରେ ପଦଟି ଉଦ୍ଧାର କରିବି। ପୁଅ, ଖଣ୍ଡପଡ଼ାର ଗର୍ବ ଗୌରବ। ହ୍ୟାଲୋ। ଖଣ୍ଡପଡ଼ାର ଗର୍ବ ଗୌରବ ପଣ୍ଡିତ ଉଦୟନାଥ ରଥ ଶର୍ମା।
ଦେଖି ଦେଖି।
ଯିଏ ପାଲା ଜଗତର ପୁରୁଣା ଐତିହ୍ୟକୁ ବଜାୟ ରଖିବେ।
ମାରିଲେ ଖୁଣ୍ଟି ଉଦୟନାଥ ରଥ ଶର୍ମା।
କୈବର୍ତ୍ତପୁଅ କହିଲା ଭାଇନା ମାନଙ୍କୁ, କହିଲେ ଏ ମୋ ଜାତି ଭାଇ। ତାହେଲେ ବ୍ରାହ୍ମଣ ମାନେ ପଚାରିଲେ, କହିଲେ ଏରେ କୈବର୍ତ୍ତ, ଏ ରୁହ, ଇଏ ତ ଜାତି ଭାଇ।
ମୋ ଜାତି ଭାଇ।
ଜାତି ଭାଇ, ତୁ ତାଙ୍କୁ ଦେଖିଲୁଣି ତ? ତୁ ତାଙ୍କ ଜାଗା ଦେଖିଲୁଣି, ତାଙ୍କ ରୂପ ଦେଖିଲୁଣି ତ?
ତାଙ୍କ ରୂପ।
ଇଆଡ଼େ ଇଆଡ଼େ ବୁଲିଯିବ, ପାଳି କରିବୁ। ଉଦୟନାଥ ରଥ ଶର୍ମା କଣ କହିଲେ ବାବାଜୀ? କହିଲେ ଚିତା ଚନ୍ଦନ ପଇତା ଆଭରଣ ଇଏ ତ ଜାତି ହେଲା କିପରି? ଆରେ ତୋ ଜାତି ହେଲା କିପରି? ଆରେ ଭଲା ତୋ ଜାତି ହେଲା କିପରି? ଚିତା ଚନ୍ଦନ ପଇତା ଆଭରଣ ତୋ ଜାତି ହେଲା କିପରି? ତୋ ଜାତି ହେଲା କିପରି? ଆରେ ତୋ ଜାତି ହେଲା କିପରି? ମୁଁ କରଇ ସିନା କ୍ଷୁଦ୍ର ନଦୀ ପାରି, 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 ସେ କରଇ ସିନ୍ଧୁ ପାରି ରେ ମୋର ଗତି ଧୀମର ରେ ମୋର ଗତି ଧୀମର ରେ ମୋର ଗତି ବିକୁଳ। ଝାଞ୍ଜ ଧର, ମୃଦଙ୍ଗ ଝାଞ୍ଜ ପଦ ସମାନ ଭାବରେ ଯିବ, ପାଲା ପାଲା ହବ। ଟିକେ ଧନ ଝୁମେଇକି ନବୁ। ତା କୈବର୍ତ୍ତ ପୁଅକୁ ଭାଇନା ମାନେ କହିଲେ।
କହିଲେ।
କହିଲେ ଇଏ ତ ଜାତି ଭାଇ ନା? ହଁ। ନା କହିଲୁ, ସୀତା ଚନ୍ଦନ ପଇତା ଆଭରଣ ଇଏ ତୋ ଜାତି କେମିତି ହେଲା? ହଁ, ନାଉରି ପୁଅ କହିଲା, ମୁଁ କରଇ ସିନା କ୍ଷୁଦ୍ର ନଦୀ ପାରି, ସେ କରଇ ମୁଁ ସିନା ଛୋଟିଆ ନଦୀଟା ପାରି କରୁଛି, ସିଏ ପରା ସିନ୍ଧୁ କହିଲେ ସମୁଦ୍ର ପାରି କରୁଛି।
ସିନ୍ଧୁ ପାରି।
ମୋ ଗତି
ବିପୁଳ।
କାଇଁ କହୁଛୁ ବୁଢା?
ମୋ ଗତି
ଫୋନ ତାକୁ ଦେ। ମୋ ଗତି ନଦୀର ଏ କୂଳରୁ ସେ କୂଳ, ତା ସାଗରରେ ଥଳ ନାହିଁ କି କୂଳ ବି ନାହିଁ।
ସେ କୂଳ। ନାହିଁ ଥଳ କୂଳ।
ଅଛି ଆଜ୍ଞା? ବିଶ୍ୱ ନିୟନ୍ତା ସମୁଦ୍ରରେ ଥଳ ଅଛି କି କୂଳ ଅଛି ବାପା ମାନେ? ଅଛି ନାଉରି ପୁଅ ପୁଣି ପଚାରିଲା, ଭାଇନା ମାନେ ଜାଣିଛ ପଣ୍ଡିତ ଉଦୟନାଥ ଦେଖ ଧନ, କେତେ କବି, ଆରମ୍ଭରୁ କେତେ ପୁରାଣ, କେତେ ଶ୍ଲୋକ, କେତେ ଶିକ୍ଷଣୀୟ, କେତେ ଦର୍ଶନ ଶାସ୍ତ୍ର, ଏଇ ପର୍ଯ୍ୟନ୍ତ ମାତ୍ର ଆସିଛି, ଆହୁରି ଅଛି।
ରଥ ଶର୍ମା।
କେତେ କଣ ଅଛି?
ନାଉରି ପୁଅ କହିଲା।
କହିଲା।
କହିଲା ଭାଇନା ଜାଣିଛ? କହିଲା ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା। ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା, ତା ଜାଲ ଜଗତ ମାୟା, ତା ଜାଲ ଜଗତ ମାୟା। ମୁଁ ଧରଇ ମନ ସେ ଧରଇ ମନ, ମୁଁ ଧରଇ ମନ ସେ ଧରଇ ମନ, ମୁଁ ଧରଇ ମନ ସେ ଧରଇ ମନ, ମୁଁ ଧରଇ ମନ ସେ ଧରଇ ମନ। ଜଗତ ଜୀବନ କାୟାରେ ମନ, ଜାତି ଜୀବନ ରେ ମନ, ଜାତି ଜୀବନ ରେ ମନ, ଜାତି ଜୀବନ। ଧର ବିଶ୍ୱ ନଟୁ ଗୋସାଇଙ୍କର ଅଭୟ ପାଦ ପଦ୍ମକୁ ସାହୁରେ ଆନନ୍ଦରେ ଧୋଇଲା ଆଜ୍ଞା, କାନ୍ଧ ଛିଣ୍ଡା ଗାମୁଛାରେ ପୋଛି ପକେଇଲା। ମୋ ପଣ୍ଡିତ କଦମ୍ବ, ଯାହା ଅନ୍ତରରେ ଭାବ ନାହିଁ, ସମ୍ପର୍କ ନାହିଁ, ସ୍ଥିତିତ୍ୱ ନାହିଁ, ସେ ପ୍ରଭୁଙ୍କୁ କେବେ ପାଏନି ଆଜ୍ଞା। ଭାଗବତରେ ଦାସପୁଅ କହିଲେ, ଭାବକୁ ନିକଟ ମୁରାରୀ ଅଭାବେ ନୁହନ୍ତି କାହାରି, ଅଭାବେ ନୁହନ୍ତି କାହାରି, ଅଭାବେ ନୁହନ୍ତି କାହାରି। ଭାବକୁ ନିକଟ ମୁରାରୀ ଅଭାବୀ ଜନେ ଦେଖା ନାହିଁ, ଅଭାବୀ ଜନେ ଦେଖା ନାହିଁ, ଅଭାବୀ ଜନେ ଦେଖା।
ରହିବ ଭବେ, ଅଭାବ ନ ରହିବ ଭବେ, ଅଭାବ ନ ରହିବ ଭବେ। ତା ସାଙ୍ଗରେ ଯିଏ ଭାବ କରିଛି, ସମ୍ପର୍କ କରିଛି, ପ୍ରେମ କରିଛି, ଅଭାବ ବୋଲି ସଂସାର ଭିତରେ ତା ପାଖରେ କିଛି ନାହିଁ। ବିଶ୍ୱ ନିୟନ୍ତା ବଟୁ ଗୋସାଇଙ୍କର ପାଦକୁ ଧୋଇଲା। ସାହୁରେ, କୈବର୍ତ୍ତ ପୁଅ ପ୍ରଭୁ ପାଦକୁ କୋଉଥିରେ ଧୋଇଲା?
ଗୋବର ପାଣି, ଗଙ୍ଗା ଜଳ।
ବାସ୍, କୋଉଥିରେ ଧୋଇଲା? ଭାଗବତ ଜଗନ୍ନାଥ ଦାସ କହିଲେ, ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ ପାଦ ଧୋଇ, ଆଉ ସକାଳେ ଆସନେ ବସାଇ, ସକାଳେ ଆସନେ ବସାଇ। ପବିତ୍ର ଜଳରେ ପ୍ରଭୁ ପାଦକୁ ଧୋଇଲା, ଆସନରେ ବସେଇବ। ପବିତ୍ର ଜଳ କଣ?
ପବିତ୍ର ଜଳ ହେଲା ଗୋବର ପାଣି, ପବିତ୍ର ଜଳ।
ଧନରାଶି।
ଗୋବର ପାଣି କି ଆଜ୍ଞା ପବିତ୍ର ଜଳ କହିବା।
ମା ମାନେ ଗୋବର ପାଣି ପବିତ୍ର?
ହଁ।
ହଁ, ବେଳ ଥିଲା, କାଳ ଥିଲା, ମାଛ ଟିକେ ମାଛ ବାଲା ଦୁଆରେ କାଟିକି କାତି ପଡିଗଲେ ଶାଶୁ ମା କହିବ ବୋହୂକୁ, ବୋହୂ ଗୋବର ଟିକେ ଆଣିକି ଲିପି ଦେ, ନହେଲେ ଗୋମୂତ୍ର ଟିକେ ଆଣିକି ଛିଞ୍ଚି ଦେ। ଆଉ ଆଜ୍ଞା, ଆଜିକାଲିରେ ଅଛି ଫିନାଇଲି, ନିମାଇଲି, ଲାଇଜଲ, କେତେ କଥା ବାହାରିଲା। ନାଇଁ, ଗୋବର ପାଣି କୈବର୍ତ୍ତ ପୁଅରେ ସେଥିରେ ଧୋଇ ନଥିଲା।
ନହେଲେ ଆଜ୍ଞା ପଇଡ଼ ପାଣିରେ ଧୋଇଦେଲା।
ତୋର କହିବା ଆବଶ୍ୟକ ନାହିଁ, ବସ, ସମୟ ନାହିଁ। ପବିତ୍ର ଜଳ କାହାକୁ କହିବା? ଭାଗବତ ଜଗନ୍ନାଥ ଦାସ ଧନ କଣ କହିଲେ? କହିଲା, କହିଲେ ମନ ନିର୍ମଳ ଯାର ଦେହି ଉଦ୍ଧବ, ନିର୍ମଳ ମନ ଯାହା ଦେହରେ ଅଛି ସିଏ ହେଲା ଦେହି। ହେ ଉଦ୍ଧବ, ସିଏ ଗଙ୍ଗା ଜଳ। କଣ ଆମେ ବୁଝିଲେ?
ବୁଝି
ତର୍ଜମା ହଉ, ତର୍ଜମା ହେଲେ ପାଲା ଭଲ।
ହଁ, ପାଲା ଯେତିକି ବାଟ ଯାଉଛି ଯାଉ।
ଯାହା ଦେହରେ ନିର୍ମଳ ମନ ଅଛି ହେ ଉଦ୍ଧବ, ତାହା ହେଲା ଗଙ୍ଗା ଜଳ।
ଜଳ।
ଏ ତ ତାହେଲେ ଆଜ୍ଞା, କାହାକୁ କହିବା ପବିତ୍ର ଜଳ?
ଜଳ।
ହେଲା, ଭାଗବତ ଜଗନ୍ନାଥ ଦାସ କହିଲେ, ପବିତ୍ର ଜଳ ଯାକୁ କହି ଭାବ ବିହ୍ୱଳ ଅଶ୍ରୁ ସେହି, ଭାବ ବିହ୍ୱଳ ଅଶ୍ରୁ ସେହି, ଭାବ ବିହ୍ୱଳ ହୋଇ ଅଶ୍ରୁ ଦୁଇ ଧାର ବହିଗଲେ, ତାହା ହେଲା ପବିତ୍ର ଜଳ। କୈବର୍ତ୍ତ ପୁଅ ସତ୍ୟ ଯୁଗରେ ନର୍ମଦା ନଦୀର ଘାଟରେ ବଟୁ ଗୋସେଇଙ୍କର ପାଦକୁ ପବିତ୍ର ଜଳରେ ଧୋଇଲା, କାନ୍ଧ ଗାମୁଛାରେ ପୋଛିଲା, ଡଙ୍ଗାରେ ବସେଇଲା, ନର୍ମଦା ନଦୀକି ପାରି କଲା। ୟା ପର ଘଟଣାକୁ ମୁଁ ଯାଇନି, କାରଣ ଏହା ବିଷୟର ଆଭିମୁଖ୍ୟ ନୁହଁ। ବିଷୟର ଆଭିମୁଖ୍ୟ ଚାରି ଯୁଗରେ ଶ୍ରେଷ୍ଠ ଭକ୍ତ କିଏ? ଜଣେ କୈବର୍ତ୍ତ। ସତ୍ୟ ଯୁଗର କୈବର୍ତ୍ତର ନାମ ଶ୍ଲୋକ କୈବର୍ତ୍ତ ପୁରାଣ। ସତ୍ୟ ସତ୍ୟ ଦାସଞ୍ଚ। ସତ୍ୟ ଯୁଗର କୈବର୍ତ୍ତ ସତ୍ୟ ଦାସ ପ୍ରଭୁ ବଟୁ ଗୋସେଇଙ୍କୁ ନର୍ମଦା ନଦୀର ଘାଟରେ ପାଦ ଧୋଇଲା, ପୋଛିଲା, ପାରି କଲା। ତାପର ବିଷୟ ସିଆଡ଼େ ଯିବନି, ସିଆଡ଼େ ନୁହଁ। ଆଭିମୁଖ୍ୟ ହଉଛି ଭଗତ। ଗଲା ଯୁଗ ସତ୍ୟ, ଆସିଲା ତ୍ରେତୟା ଯୁଗରେ ଜଣେ କୈବର୍ତ୍ତ ପ୍ରଭୁପାଦକୁ ଧୋଇଲା, କାନ୍ଧ ଗାମୁଛାରେ ପୋଛିଲା, ଗଙ୍ଗାରେ ବସେଇଲା, ପାରି କଲା। କୁଆଡ଼େ? ମିଥିଳାକୁ ଯିବା ପାଇଁ ଗୁରୁ ବିଶ୍ୱାମିତ୍ର, ପ୍ରଭୁ ରାମ, ଅନୁଜ ଲକ୍ଷ୍ମଣ ମିଥିଳା ଘାଟ ପାରି ଗଙ୍ଗା ଘାଟ।
ହେବେ। ଗଙ୍ଗା ଘାଟ।
ହେଲା। ତାହେଲେ ଆଜ୍ଞା ଟିକେ ଜାଣିବା ଆସନ୍ତୁ। ବହି ବୈଦେହୀ ବିଳାସ, ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯୋଉ ଜାଗାରେ ଗୁରୁ ସମେତ ରାମ ଲକ୍ଷ୍ମଣ ପହଞ୍ଚିଲେ, ସେ ଜାଗାଟା କୋଉଠି?
ସେ ଜାଗା ଦେଖିବା କୋଉ ଜାଗା?
ଓ ଧନ, ଛାନ୍ଦ ଗାଇବି।
ଛାନ୍ଦ ଗାଇବାକୁ।
ଏ ସୁଲୁରୁ ସୁଲୁରୁ ହେଇକି ନାହିଁ, ଛାନ୍ଦ ଭଳିଆ ହବ। ମୋ ସୁନା ତଳକୁ ଆଲିଙ୍ଗନ।
ଗଲାକାଲି ମୋ ପିଲାମାନେ ମଞ୍ଚକୁ ଆସିଲା ବେଳକୁ ଚୌକି ଗୁଡ଼ା ସବୁ ଖାଲି। ଆଜି ଦେଖନ୍ତୁ, ସମସ୍ତେ ବସିଛନ୍ତି। ତଥାପି ଆଜି ବି ମୁଁ ଅନୁରୋଧ କରିକି ଯାଉଛି, ମୋ ଭଉଣୀର ପାଲା ପରିବେଷଣ ସରିବା ପର୍ଯ୍ୟନ୍ତ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ରହିବେ। ମୁଁ ସବୁଦିନ ସେଇଆ କହିକି ଯାଉଛି, ଆଜି ବି କହୁଛି, ଆପଣମାନେ ନିଶ୍ଚିତ ଧୈର୍ଯ୍ୟର ସହ ବସିବେ, ଅପେକ୍ଷା କରିବେ, ଅନୁସନ୍ଧାନ କରିବେ ବିଷୟବସ୍ତୁ। ବୋଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ସର୍ବେ ଏକସ୍ୱରେ ଦରବାରେ ହରି ବୋଲ, ହୁଳ ହୁଳି କରତାଳି ଦିଅ। ଏ ବିଶ୍ୱର ଏ ଅନୁଷ୍ଠାନର ଦୁଃଖ ଦୂର ହେ।